ଝିକିମିକି ଆଲୁଅରେ ସଜା ହୋଇଥିଲା କଟକ ଇନ୍ କଟକ ପାଭିଲିୟନ। ଚାରିଆଡ଼େ ଥିଲା ଲୋକଙ୍କ ଗହଳି। କିଏ ତାଙ୍କ ପିଠି ଥାପୁଡ଼େଇ ତାଙ୍କୁ ସାନ୍ତ୍ୱନା ଦେଉଥିଲା ତ ଆଉ କିଏ ତାଙ୍କ ହାତରେ ହାତ ରଖି ତାଙ୍କୁ ସାହସ ଯୋଗାଉଥିଲେ। କିନ୍ତୁ ସବୁ ପରେ ମଧ୍ୟ ସେ ନିଜକୁ ଖୁବ୍ ଏକୁଟିଆ ମନେ କରିଥିଲେ ଆଉ ମନେ ମନେ ଖୋଜୁଥିଲେ ତାଙ୍କର ଅତି ପ୍ରିୟ ମଣିଷକୁ। ଓଠରେ ସିନା ହସ ଥିଲା, କିନ୍ତୁ ମନରେ ଥିଲା ଅସୁମାରୀ କୋହ। ସବୁକୁ ଛାତିରେ ଚାପି ସମ୍ପନ୍ନ କଲେ ଏକାଦଶ କର୍ମ। ହଁ ଆଜ୍ଞା, ଆମେ କହୁଛୁ ଅଭିନେତା ତଥା କେନ୍ଦ୍ରାପଡା ସାଂସଦ ଅନୁଭବ ମହାନ୍ତିଙ୍କ କଥା। ଆଜକୁ 10 ଦିନ ତଳେ ସମସ୍ତଙ୍କୁ ଏକା କରି ଆରପାରିକୁ ଚାଲିଯାଇଛନ୍ତି ଅନୁଭବଙ୍କ ବାପା ଅଭୟ ମହାନ୍ତି, ଯାହାଙ୍କର ଗତକାଲି ଥିଲା ଏକାଦଶ ଭୋଜି। ଏଥିରେ ଅଭିନେତା ଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତେ ଯୋଗ ଦେଇଥିଲେ। କିନ୍ତୁ କେହି ବି ବୁଝାଇ ପାରୁନଥିଲେ ଅନୁଭବଙ୍କର ସେଇ ଅବୁଝା ମନଟିକୁ, କାହିଁକି ନା ଅନୁଭବଙ୍କ ପାଇଁ ତାଙ୍କ ବାପା ଥିଲେ ସବୁକିଛି। ଖୁବ୍ ଭଲ ପାଉଥିଲେ ସେ ତାଙ୍କ ବାପାଙ୍କୁ। ସେଥିପାଇଁ ତ ସେଦିନ ବାପାଙ୍କ ବିୟୋଗ ପରେ ଶ୍ମଶାନରେ ଚିତ୍କାର କରି କହୁଥିଲେ, "ବାପା, I love you, ମୁଁ ତୁମକୁ ବହୁତ ଭଲ ପାଏ, ନିଅ ପାପା, ତୁମେ ଖାଇଦିଅ।" ଏହିପରି ଅନେକ କିଛି କଥା ଯାହା ଦେଖି ଖୁବ୍ ସହଜରେ ବାରି ହେଉଥିଲା ପୁଅମାନେ କାନ୍ଦନ୍ତିନି ସତ, କିନ୍ତୁ ମନରେ ଥାଏ ତାଙ୍କର ଅନେକ ଯନ୍ତ୍ରଣା। ସେଦିନ ବାପାଙ୍କୁ କାନ୍ଧରେ ନେବା ସହ ମୁଖାଗ୍ନି ଦେଇଥିଲେ ବଡ଼ ପୁଅ ଅନୁଭବ। ଏହାପରେ ପୁଅର ସମସ୍ତ କର୍ତ୍ତବ୍ୟ କରିଥିଲେ ଆଉ ବାପାଙ୍କୁ ସବୁଦିନ ପାଇଁ ଦେଇଥିଲେ ବିଦାୟ। ଚାହୁଁ ଚାହୁଁ ଆଜକୁ 11 ଦିନ ବିତିଗଲା, କିନ୍ତୁ ଆଜି ବି ସତେ ଯେପରି ତାଙ୍କ ବାପାଙ୍କ ମୃତ୍ୟୁକୁ ଗ୍ରହଣ କରିପାରିନାହାନ୍ତି ଅନୁଭବ। ସେଥିପାଇଁ ତ ଏତେ ଭିଡ଼ ଭିତରେ ବି ଆଖି ସତେ ଯେମିତି ବାପାଙ୍କୁ ହିଁ ଖୋଜୁଛି। କିନ୍ତୁ ଏହିସବୁ ମଧ୍ୟରେ ଏକ ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ଆଉ ତାହା ଥିଲା ଅନୁଭବ ଲଣ୍ଡା ହୋଇନଥିବା ଦୃଶ୍ୟ। ବାପାଙ୍କ ଏକାଦଶୀରେ ଅନୁଭବଙ୍କ ସାନ ଭାଇ ଲଣ୍ଡା ହୋଇଥିବା ବେଳେ ବଡ଼ ପୁଅ ହୋଇ ମଧ୍ୟ ସେ ଲଣ୍ଡା ହୋଇନଥିଲେ। ଏପରିକି ସେ ତାଙ୍କ ନିଶ ଦାଢ଼ି ମଧ୍ୟ କାଟିନଥିଲେ, ଯାହାକୁ ନେଇ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ ପ୍ରଶ୍ନ, କାହିଁକି ଲଣ୍ଡା ହୋଇନାହାନ୍ତି ଅନୁଭବ, ଯେ ତାଙ୍କ ବାପାଙ୍କୁ ନିଜ ଜୀବନଠୁ ଅଧିକ ଭଲ ପାଆନ୍ତି? ଏମିତି କ'ଣ ଘଟିଲା ଯେଉଁଥିପାଇଁ ସେ ଲଣ୍ଡା ହେଲେ ନାହିଁ? ତେବେ ହିନ୍ଦୁ ଧର୍ମରେ ଦଶାହ କ୍ରିୟା ପରେ ଶୁଦ୍ଧି ବା ଲଣ୍ଡା ହେବାର ପରମ୍ପରା ରହିଥିବା ବେଳେ ସୁପରଷ୍ଟାର ଅନୁଭବ ମହାନ୍ତି କିନ୍ତୁ ତାଙ୍କ ବାପାଙ୍କ ଦଶାହ କ୍ରିୟାରେ ଲଣ୍ଡା ହୋଇନାହାନ୍ତି, ଯାହାର ପ୍ରକୃତ କାରଣ ଏଯାବତ୍ ଜଣାପଡ଼ିନାହିଁ। ତେବେ ସେ ଜଣେ ଅଭିନେତା ହୋଇଥିବାରୁ ଫିଲ୍ମ କରିବା ପୂର୍ବରୁ ସେମାନଙ୍କର ଏକ ଏଗ୍ରିମେଣ୍ଟ ହୋଇଥାଏ, ଯେକୌଣସି ପରିସ୍ଥିତିରେ ମଧ୍ୟ ଅଭିନେତାମାନେ ସୁଟିଂକୁ ଆସିବାକୁ ବାଧ୍ୟ। ସେଥିପାଇଁ ବୋଧହୁଏ ଅନୁଭବ ନିଜ ଚୁଟି କିମ୍ବା ଦାଢ଼ି କାଟି ନାହାନ୍ତି, କାରଣ ସେତିକି ଚୁଟି ହେବା ପାଇଁ ଅନେକ ଦିନ ସମୟ ଲାଗିଥାଏ। ତେବେ ଆଗକୁ ତାଙ୍କର ନୂଆ ଚଳଚ୍ଚିତ୍ର କୁହୁଡ଼ି ଆସିବାକୁ ଥିବାବେଳେ ଏଥିପାଇଁ ସେ ଦିନ ରାତି ଏକ କରି ଅଭିନୟ କରୁଥିଲେ। କିନ୍ତୁ ଏହାରି ମଧ୍ୟରେ ତାଙ୍କ ବାପାଙ୍କ ବିୟୋଗ ସତେ ଯେପରି ଅନୁଭବଙ୍କୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି। Bureau report, Sunstar TV.